ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଭାଷାଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟିଏ ଛୋଟିଆ ଗୀତଟିଏ ଗାଇବା। ସକାଳୁ ଉଠି କର ପ୍ରଣାମ, ମାଟି ମାଙ୍କୁ କର ପ୍ରଣାମ, ଭଗବାନଙ୍କୁ କର ପ୍ରଣାମ, ପିତାମାତାଙ୍କୁ କର ପ୍ରଣାମ। ଭଗବାନଙ୍କୁ କର ପ୍ରଣାମ, ପିତାମାତାଙ୍କୁ କର ପ୍ରଣାମ। ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ମାଟି, ଗଛ, ଲତା, ପାଣି, ପବନ, ପଶୁ ପକ୍ଷୀ, କୀଟ ପତଙ୍ଗମାନ, ଠାକୁର ଅଛନ୍ତି ସବୁ ଭିତରେ, ଦୁଃଖ ଦେବା ନାହିଁ କାହା ମନରେ। ଠାକୁର ଅଛନ୍ତି ସବୁ ଭିତରେ, ଦୁଃଖ ଦେବା ନାହିଁ କାହା ମନରେ। ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ଗୁରୁ ଗୁରୁଜନ କଥା ମାନିବା, ସବୁବେଳେ ସତ କଥା କହିବା, ଦୁଃଖୀ ରଙ୍କିଙ୍କର ସେବା କରିବା, ଅଭାବ ଯାହାର ତାଙ୍କୁ ହିଁ ଦେବା। ଦୁଃଖୀ ରଙ୍କିଙ୍କର ସେବା କରିବା, ଅଭାବ ଯାହାର ତାଙ୍କୁ ହିଁ ଦେବା। ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ପର ଉପକାର କରିବା ସଦା, ସେମାନଙ୍କ ଠାରୁ ଆଶିଷ ନେବା, ସତ୍ୟ ପ୍ରେମ ଦୟା କ୍ଷମା ବଳରେ ଅରଜିବା ଯଶ ମହିମଣ୍ଡଳେ। ସତ୍ୟ ପ୍ରେମ ଦୟା କ୍ଷମା ବଳରେ ଅରଜିବା ଯଶ ମହିମଣ୍ଡଳେ। ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ସକାଳୁ ଉଠି କର ପ୍ରଣାମ, ମାଟି ମାଙ୍କୁ କର ପ୍ରଣାମ, ଭଗବାନଙ୍କୁ କର ପ୍ରଣାମ, ପିତାମାତାଙ୍କୁ କର ପ୍ରଣାମ। ଭଗବାନଙ୍କୁ କର ପ୍ରଣାମ, ପିତାମାତାଙ୍କୁ କର ପ୍ରଣାମ। ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ଶିଶୁ ଭାଇ ଭଉଣୀମାନେ, ଏଇ ଗୀତରୁ ଆମେ କ'ଣ ଶିଖିଲେ? ଆମେ ସବୁବେଳେ ଆମର ଗୁରୁଜନମାନଙ୍କୁ ପ୍ରଣାମ କରିବା। ଅ ଠାରୁ ଓ ଅକ୍ଷର କ୍ରମରେ ଡାକିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। କ, ଖ, ଗ, ଘ, ଙ। ଚ, ଛ, ଜ, ଝ, ଞ। ଟ, ଠ, ଡ, ଢ, ଣ। ତ, ଥ, ଦ, ଧ, ନ। ପ, ଫ, ବ, ଭ, ମ, ଜ୍ୟ, ର, ଅଳ, ୱ। ଅ ଠାରୁ ର ଅକ୍ଷର ଲଗାଇ ପଦ କହିବା। ଅରେ ଅରଟ, ଆରେ ଆତ, ହର୍ଷେଇରେ ଇଭ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳସ, ଖଟ, ଗରେ ଗଛ, ଘରେ ଘର, ଉଁ। ଚରେ ଚକ, ଛରେ ଛକ, ଜରେ ଜଟ, ଝରେ ଝର, ନ୍ୟ। ଟରେ ଟଗର, ଠରେ ଠକ, ଡରେ ଡଗର, ଢରେ ଢଗ, ଅଣ। ତରେ ତପ, ଥରେ ଥଳ, ଦରେ ଦୌଡ଼, ଧରେ ଧନ, ନରେ ନୟନ, ପରେ ପର, ଫରେ ଫଳ, ବରେ ବଗ, ଭରେ ଭବନ, ମରେ ମଟର, ଜ୍ୟରେ ଯମ, ରରେ ରବର। ଦେଖିଲ, ଏ ଅକ୍ଷର ନାମ କ'ଣ? ୱ। ଏ ଅକ୍ଷର ନାମ କ'ଣ? ୱ। ୱ ଅକ୍ଷର ପରେ କେଉଁ ଅକ୍ଷର ଆସେ? ତାଲବେଶ। ୱ ଅକ୍ଷର ପରେ ଆମର ଯେଉଁ ଅକ୍ଷର ଲେଖା ହେଉଛି, ସେ ଅକ୍ଷର ନାଁ ହେଉଛି ତାଲବେଶ। ଆଜି ଆମେ ଏଇ ତାଲବେଶ ଅକ୍ଷରଟି ପଢ଼ିବା। ତାଲବେଶରେ ସର, ତାଲବେଶରେ ସର, ଶବର, ତାଲବେଶରେ ଶବର, ଶୟନ, ତାଲବେଶରେ ଶୟନ, ସତ, ସତ, ଶଗଡ଼, ଶଗଡ଼। ତାଲବେଶ ଅକ୍ଷରଟି ଘରେ ଅଭ୍ୟାସ କରିବା। ଧନ୍ୟବାଦ।